ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ବହୁ ପ୍ରତୀକ୍ଷିତ ସାରା ଇଣ୍ଡିଆ ଯେଉଁ ସମସ୍ୟା ଅଛି, ତାର କିଛି ସମାଧାନର ଦିଗ ମଧ୍ୟ ଆଗକୁ ଦେଖାଯାଉଛି ନିଶ୍ଚିତ। ଆପଣଙ୍କ ସମ୍ମୁଖରେ ଆଜି ମୁଁ ବହୁତ ବଡ଼ ଅପଡ଼େଟ୍ ଦୁଇଟା ରଖିବାକୁ ଯାଉଛି। ବହୁତ ବଡ଼ ଅପଡ଼େଟ୍ ଏ ଦୁଇଟା ଅପଡ଼େଟ୍। ତେଣୁ ସେ ଅପଡ଼େଟ୍ଟାକୁ ଆପଣ ଧ୍ୟାନ ସହିତ ଦେଖନ୍ତୁ ଏବଂ ଶୁଣନ୍ତୁ। ଅତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଯାଉଛି। ପ୍ରଥମ ଗୋଟେ ଅପଡ଼େଟ୍ ହେଉଛି, ଆପଣମାନେ ଜାଣନ୍ତି ଯେ ଇଡି ଆପଣଙ୍କର ସାରା ଇଣ୍ଡିଆର ଛଅଟା ଜାଗାରେ ରେଡ଼୍ କଲା। ଅତି ଗୁରୁତ୍ୱପୂର୍ଣ୍ଣ ଏ ଖବରଟା ମଧ୍ୟ। ତେଣୁ ଏ ଯେଉଁ ଛଅଟା ଜାଗାରେ ଇଡି ରେଡ଼୍ କଲା, ତାର ଫଳ କ'ଣ ରହିଲା ଏବଂ ସେଇଟା ସତ କି ମିଛ ମୁଁ ଆପଣଙ୍କୁ କହିଥିଲି, କିନ୍ତୁ ବର୍ତ୍ତମାନ ତାର ମୁଖା ଖୋଲିଯାଇଛି। ଏବଂ ଦ୍ୱିତୀୟ କଥାଟି ହେଉଛି, ଓପି ଶ୍ରୀବାସ୍ତବ ସାରା ଇଣ୍ଡିଆ ସହିତ ତାର ସବୁ ସମ୍ପର୍କ ଛିଡ଼େଇ ଦେଇଛନ୍ତି। ସାରା ଇଣ୍ଡିଆ ଠାରୁ ବାହାରି ଯାଇଛନ୍ତି, ସାରା ଇଣ୍ଡିଆ ସହିତ ଆଉ କିଛି ସମ୍ପର୍କ ରଖିନାହାନ୍ତି। ବର୍ତ୍ତମାନ ଆପଣଙ୍କର ଏଇ ଦୁଇଟା ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଯାଉଛି ଏବଂ ବିସ୍ତୃତ ଭାବରେ ରଖୁଛି ଏ ଦୁଇଟା ଅପଡ଼େଟ୍ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆପଣ ମଧ୍ୟ ଆକୁ ଭଲ ଭାବରେ ଦେଖନ୍ତୁ ଏବଂ ଶୁଣନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଅତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏବଂ ଆପଣଙ୍କର ଜାଣିବା କଥା ମଧ୍ୟ ଏବଂ ପ୍ରତ୍ୟେକଟି କଥା ଅତି ଗୁରୁତ୍ୱପୂର୍ଣ୍ଣ ସହକାରେ ଆମେ ଯେଉଁ ସଂଗ୍ରହ କରୁଛୁ ଏବଂ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ। ବର୍ତ୍ତମାନ କଥା ହେଉଛି, ଆପଣ ଯେଉଁ ଜାଣିଥିଲେ ଯେ ଇଡି ରେଡ଼୍ କରିଛି ଆଉ କୋଟି କୋଟି ଟଙ୍କା ଆପଣଙ୍କର ସାହାରା ହେଡ଼୍ ଅଫିସରୁ ଜବତ କରିଛି, ଏ କଥା ସମ୍ପୂର୍ଣ୍ଣ ସତ ଏବଂ ଏହା ଇଡି ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଇଛି। ଏବଂ ଖାଲି ସେତିକି ଜଣାଇନି, ଛଅଟା ଜାଗାରେ ସେ ରେଡ଼୍ କରିଥିଲା ବୋଲି ଜଣାଇଛି ଏବଂ ଛଅଟା ଜାଗାରୁ ସେମାନେ ହାରାହାରି 3 କୋଟି ଭଳିଆ ଟଙ୍କା ସେମାନେ ନେଇଛନ୍ତି, ଜବତ କରିକି ନେଇଛନ୍ତି ଏବଂ ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ କରିଛନ୍ତି ବୋଲି ପ୍ରକାଶ ମଧ୍ୟ କରିଛନ୍ତି। ତେଣୁ ହୁଏତ ସରକାରଙ୍କ ତରଫରୁ ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ଜାରି ରହିଛି। ଯେତେବେଳେ ଆପଣଙ୍କର ଇଲେକ୍ସନ୍ ସରିଯାଇଛି ଏବଂ ସାରା ଇଣ୍ଡିଆର ଯେଉଁ ରହିଛି କେସ୍ଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ସେମାନେ ଚାହୁଁଛନ୍ତି ଏବଂ କେସ୍ଟାକୁ କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି। ସବୁଯାକ ଇନଭେଷ୍ଟିଗେସନ୍ ରିପୋର୍ଟ ଯେତେବେଳେ ସୁପ୍ରିମକୋର୍ଟ ପାଖରେ ଉପସ୍ଥିତ ହୋଇଯିବ ସେପ୍ଟେମ୍ବର ମାସରେ, କିଛି ନା କିଛି ତାର ପ୍ରଭାବ ପଡ଼ିବ। ହୁଏତ କଷ୍ଟମରମାନଙ୍କ ସହିତ ଭଲ ଆସିବ ରେଜଲ୍ଟ ଏବଂ ତାଙ୍କର ଯେଉଁ କେସ୍ର ସମାଧାନ ହେଇଯିବ ଏବଂ ଲୋକମାନେ ତାଙ୍କ ପଇସା ପାଇପାରିବେ। ଏଇଟା ଗୋଟେ ଭଲ ଖବର। ଆକୁ କୌଣସି ପ୍ରକାର ଆପଣମାନେ ନେଗେଟିଭ୍ ନେବେ ନାହିଁ। ମୋର କହିବାର ଅର୍ଥ ହେଉଛି, ତ ଲୋକମାନେ ତାଙ୍କ ପଇସା ପାଇବା ପାଇଁ ସରକାରଙ୍କ ତରଫରୁ ଯାହା କିଛି ଆକ୍ସନ୍ ନିଆଯାଉଛି ନିଆଯାଉ, ସେ ସାରା ଇଣ୍ଡିଆ ବିରୁଦ୍ଧରେ ଯାଉ କି ସାରା ଇଣ୍ଡିଆ ସପକ୍ଷରେ ଯାଉ, କିନ୍ତୁ ଲୋକମାନେ ତାଙ୍କ ପଇସା ପାଇପାରନ୍ତୁ, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତ ସେଇଥିପାଇଁ ଆମେ ଆପଣଙ୍କ ସମ୍ମୁଖରେ ଅପଡ଼େଟ୍ ନେଇକି ଆସିକି ଉପସ୍ଥିତ ହେଉଛୁ। ତା ଛଡ଼ା ଆପଣଙ୍କୁ ଯେଉଁ କହିଲି, ଦ୍ୱିତୀୟ ଅପଡ଼େଟ୍ଟି ରହିଛି, ଓପି ଶ୍ରୀବାସ୍ତବ ସାହାରା ଇଣ୍ଡିଆ ସହିତ ସମ୍ପର୍କ ଛିଡ଼ାଇ ଦେଲେ। ଏ କଥାଟା ଆମେ କହୁନୁ, ଗୋଟେ ସୋସିଆଲ ମିଡ଼ିଆରେ ବାହାରିଛି ଯେ ସେମାନେ ତାଙ୍କର ଯେଉଁ ଲେଟର ପ୍ୟାଡ଼ରେ ସେ ଚିଠି ଲେଖିକି ଜଣେଇଛନ୍ତି ସାହାରା ଇଣ୍ଡିଆ ଅଫିସ୍ କି, ହେଡ଼୍ ଅଫିସ୍ କି, ଯେ ସେମାନେ ସାହାରା ଇଣ୍ଡିଆ ସହିତ କୌଣସି ସମ୍ପର୍କ ରଖିବେନି, ସାହାରା ଇଣ୍ଡିଆ ଠାରୁ ସେମାନେ ଦୂରେଇ ଯାଉଛନ୍ତି ବୋଲିକିରି ଯେ ଯେଉଁ ବାହାରିଛି। ସେ ସମ୍ପୂର୍ଣ୍ଣ ଭିଡ଼ିଓଟି ଅଛି, ମୁଁ ଖାଲି ଆପଣଙ୍କୁ ଟିକେ ତାର ଝଲକ ଦେଖାଇ ଦେଉଛି। ଆପଣ ଟିକେ ଦେଖି ଦିଅନ୍ତୁ। ବର୍ତ୍ତମାନ ଟିକେ ନାକୁ ଝଲକ ଦେଖନ୍ତୁ।
इन सभी जिम्मेवारियों से पल्ला झाड़ लिया है। जी हाँ दोस्तों, एक पत्र उनके नाम से सहारा इंडिया के लेटर पैड पर जारी हुआ है, जिसमें ओपी श्रीवास्तव ने कहा है, लिखा है कि अब मैं सहारा इंडिया की समस्त जिम्मेवारियों से अपने आप को मुक्त करता हूँ। कहीं ना कहीं यह जो पत्र आया है, इस
ବର୍ତ୍ତମାନ ଆପଣ ଦେଖିଲେ, ଏ ବାବୁ କହୁଛନ୍ତି ଯେ ସାରା ଇଣ୍ଡିଆର ଯେଉଁ ଚିଠି ପାଇଛନ୍ତି, ତେଣୁ ଓପି ଶ୍ରୀବାସ୍ତବ ସାର୍ ସାରା ଇଣ୍ଡିଆ ଠାରୁ ଛାଡ଼ିକିରି ପଳେଇ ଯାଉଛନ୍ତି। ଦେଖନ୍ତୁ, ମୁଁ ଏ କଥା ଯଦି ବି ସତ ହେଇଛି କି ମିଛ ହେଇଛି, ମୁଁ ଆ ଉପରେ ସ୍ପଷ୍ଟୀକରଣ ଆପଣ ଦେବାକୁ ଚାହୁଁନି। ଯଦି ବି ସତ ହେଇଥାଏ ବା ଯଦି ବି ମିଛ ହେଇଥାଏ, କୌଣସି ଯାଏସ୍ ନାହିଁ ଜମାକର୍ତ୍ତାଙ୍କ ସହିତ କିମ୍ବା ସାରା ଇଣ୍ଡିଆ ସହିତ। ମୁଁ ଆପଣଙ୍କ ସହିତ ସମ୍ପର୍କ ସମ୍ପୂର୍ଣ୍ଣ କରିଦେବାକୁ ଚାହୁଁଛି, କଥାଟାକୁ ସ୍ପଷ୍ଟ କରିଦେବାକୁ ଚାହୁଁଛି। ମାନନୀୟ ସାରାଶ୍ରୀ ଯେପର୍ଯ୍ୟନ୍ତ ବଞ୍ଚିଥିଲେ, ସେ ପର୍ଯ୍ୟନ୍ତ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରିଲା ନାହିଁ ନା କେସ୍ ସମାଧାନ ହୋଇପାରିଲା ନାହିଁ। ଶେଷରେ ତାଙ୍କର ଦେହାନ୍ତ ମଧ୍ୟ ହୋଇଗଲା। ଆଜି ପର୍ଯ୍ୟନ୍ତ ଯେତେବେଳେ କୌଣସି ସମସ୍ୟାର ସମାଧାନ ହୋଇପାରିଲା ନାହିଁ ଏବଂ ସେବିକି ପଚରାଗଲା ଯେତେବେଳେ, ସେବିର ଚେୟାରମ୍ୟାନ୍ ଯିଏ ଅଛନ୍ତି ସେ କହିଲେ ଯେ ଇଏ ଗୋଟେ ଏଣ୍ଟିଟି ଉପରେ ଯେତେବେଳେ ଚାଲିଛି କେସ୍, କୌଣସି ଜଣେ ପ୍ରମୋଟର ରହିବା ନ ରହିବା ସହିତ କୌଣସି ସମ୍ପର୍କ ନାହିଁ। ଯଦି ସାହାରାଶ୍ରୀ ରହିବା ନ ରହିବା ସାଙ୍ଗରେ ସରକାରଙ୍କର କୌଣସି ସମ୍ପର୍କ ନାହିଁ, ସାହାରା ଇଣ୍ଡିଆ କେସ୍ ସହିତ କୌଣସି ସମ୍ପର୍କ ନାହିଁ, ତେଣୁ ସାହାରା ଇଣ୍ଡିଆରୁ ଛାଡ଼ି ଦେଇକି ମାନନୀୟ ଓପି ସାର୍ ବି ଯଦି ଓପି ଶ୍ରୀବାସ୍ତବ ଦେଇ ଛାଡ଼ିକି ଚାଲି ଯାଉଛନ୍ତି ଯେ ସରକାର ଛାଡ଼ିଦେବେ କି ସାହାରା ଇଣ୍ଡିଆ ସହିତ କୌଣସି ଗୋଟେ ଖରାପ ଅନ୍ୟ କିଛି ଘଟଣା ଘଟିଯିବ ବା ନିବେଶକମାନଙ୍କର କିଛି ଅସୁବିଧା ହେଇଯିବ ବା ସାହାରା ଇଣ୍ଡିଆର କିଛି ଅସୁବିଧା ହେଇଯିବ କି ଲୋକମାନେ ତାଙ୍କ ପଇସା ଫେରି ପାଇବେ ନାହିଁ, ଏମିତି କିଛି ସମ୍ଭାବନା ଆଖି ଆଗରେ ଦେଖାଯାଉ ନାହିଁ। କିଏ ହୁଏତ ଛାଡ଼ି ଦେଇ ଯାଇପାରନ୍ତି, ତାଙ୍କର କ'ଣ ନିଜସ୍ୱ ଅସୁବିଧା ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ସାହାରା ଇଣ୍ଡିଆ ମାର୍କେଟରେ ଷ୍ଟାଣ୍ଡ କରିଥାଏ, ଯଦି ଥାନ୍ତା, ଯଦି ଚାଲୁଥାନ୍ତା, ଯଦି ଠିକ୍ ଭାବରେ କାର୍ଯ୍ୟକ୍ରମ କରୁଥାନ୍ତା, ତାହେଲେ ତାଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କେସ୍ ଭିତରେ ଯେତେବେଳେ ଛନ୍ଦି ହେଇଯାଇଛି, ତେଣୁ ସରକାରଙ୍କ କହିବା ଅନୁଯାୟୀ ଯଦି କୌଣସି ସମ୍ପର୍କ ନାହିଁ, କୌଣସି ପ୍ରମୋଟର ରହିଲେ ନ ରହିଲେ, ତେଣୁ ଓପି ଶ୍ରୀବାସ୍ତବ ଯଦି ଛାଡ଼ି ଦିଅନ୍ତି ମଧ୍ୟ ସାହାରା ଇଣ୍ଡିଆକୁ, ତ ସାହାରା ଇଣ୍ଡିଆ କେମିତି ଚାଲିବ, କ'ଣ ହେବ, ସିଏ ଅଲଗା ବ୍ୟବସ୍ଥା ବା ଅଲଗା ଧନ୍ଦା। କିନ୍ତୁ କାହାରି ଉପରେ ତାର କିଛି ପ୍ରଭାବ ପଡ଼ିବ, ଇଏ କଥାଟାକୁ କାହିଁ ଆମେ ଗୁରୁତ୍ୱ ଦେଇପାରୁନାହୁଁ। ତେଣୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦୁଇଟା ଅପଡ଼େଟ୍ ଥିଲା, ମୁଁ ଆପଣଙ୍କ ସମ୍ମୁଖରେ ରଖିଲି। ଆପଣମାନେ ବିଚଳିତ ହେବାର ନାହିଁ, କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ। ସେପ୍ଟେମ୍ବର ମାସରେ ନିଶ୍ଚିତ ନିର୍ଦ୍ଧାରିତ ହେବ କ'ଣ ହେବ କ'ଣ ନାହିଁ ଏବଂ ନେକ୍ସଟ ଯାହା ଅପଡ଼େଟ୍ ଅଛି ଆପଣଙ୍କୁ ମୁଁ ଜଣେଇବି। ତେଣୁ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।